ଆରବିଆଇରେ ଟଙ୍କା ବଦଳ ଘଟଣା। କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ବା ଇଓଡବ୍ଲ୍ୟୁ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 30 ଜଣଙ୍କ ତାଲିକା ଧରି ତନାଘନା ଆରମ୍ଭ କରିଛି। 2000 ଟଙ୍କିଆ ନୋଟ୍ ବଦଳ କରିବାକୁ ବ୍ୟାଙ୍କ ଆଗରେ ଲମ୍ବା ଲାଇନ୍ ରହିଛି। ଅଧିକାଂଶ ଅନ୍ୟ ଜଣଙ୍କର ନୋଟ୍ ବଦଳ କଲେ ମଜୁରୀ ମିଳୁଛି କହି ଧାଡ଼ିରେ ଛିଡ଼ା ହୋଇଥିବା କହିଥିଲେ, ଯାହାକୁ ନେଇ ବିଭିନ୍ନ ପ୍ରଶ୍ନ ଉଠିଛି। କୁହାଯାଉଛି, ଅସାଧୁ ବ୍ୟବସାୟୀ ନିଜର ହିସାବ ନ ଦେବାକୁ ଯାଇ ଲୋକଙ୍କୁ ମୋହରା କରିଛି, ଆଉ ଗରିବ ଲୋକଙ୍କୁ ଧାଡ଼ିରେ ଛିଡ଼ା କରି କଳା ଟଙ୍କାକୁ ଧଳା କରୁଛନ୍ତି। ତେବେ ଯେଉଁମାନେ ଆରବିଆଇକୁ ବାରମ୍ବାର ନୋଟ୍ ବଦଳାଇବା ଓ ଆକାଉଣ୍ଟରେ ନୋଟ୍ ଜମା କରିବା ପାଇଁ ଆସୁଥିଲେ, ସେମାନଙ୍କୁ ଇଓଡବ୍ଲ୍ୟୁ ଚିହ୍ନଟ କରିଛି। ଆରବିଆଇରୁ ପାଇଥିବା 4 ଦିନର ସିସିଟିଭି ଫୁଟେଜ୍, ଟଙ୍କା ଜମା ଓ ବଦଳର ତଥ୍ୟ ଆଧାରରେ ଏହି 30 ଜଣଙ୍କ ତାଲିକା ପ୍ରସ୍ତୁତ କରାଯାଇଥିବା ସୂଚନା ମିଳିଛି। ଏବେ ଏମାନଙ୍କୁ ଜେରା ପାଇଁ ଇଓଡବ୍ଲ୍ୟୁ ଯୋଜନା କରୁଛି। ଆରବିଆଇରେ ଟଙ୍କା ବଦଳ ଘଟଣା। କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ବା ଇଓଡବ୍ଲ୍ୟୁ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 30 ଜଣଙ୍କ ତାଲିକା ଧରି ତନାଘନା ଆରମ୍ଭ କରିଛି। 2000 ଟଙ୍କିଆ ନୋଟ୍ ବଦଳ କରିବାକୁ ବ୍ୟାଙ୍କ ଆଗରେ ଲମ୍ବା ଲାଇନ୍ ରହିଛି। ଅଧିକାଂଶ ଅନ୍ୟ ଜଣଙ୍କର ନୋଟ୍ ବଦଳ କଲେ ମଜୁରୀ ମିଳୁଛି କହି ଧାଡ଼ିରେ ଛିଡ଼ା ହୋଇଥିବା କହିଥିଲେ, ଯାହାକୁ ନେଇ ବିଭିନ୍ନ ପ୍ରଶ୍ନ ଉଠିଛି। କୁହାଯାଉଛି, ଅସାଧୁ ବ୍ୟବସାୟୀ ନିଜର ହିସାବ ନ ଦେବାକୁ ଯାଇ ଲୋକଙ୍କୁ ମୋହରା କରିଛି, ଆଉ ଗରିବ ଲୋକଙ୍କୁ ଧାଡ଼ିରେ ଛିଡ଼ା କରି କଳା ଟଙ୍କାକୁ ଧଳା କରୁଛନ୍ତି। ତେବେ ଯେଉଁମାନେ ଆରବିଆଇକୁ ବାରମ୍ବାର ନୋଟ୍ ବଦଳାଇବା ଓ ଆକାଉଣ୍ଟରେ ନୋଟ୍ ଜମା କରିବା ପାଇଁ ଆସୁଥିଲେ, ସେମାନଙ୍କୁ ଇଓଡବ୍ଲ୍ୟୁ ଚିହ୍ନଟ କରିଛି। ଆରବିଆଇରୁ ପାଇଥିବା 4 ଦିନର ସିସିଟିଭି ଫୁଟେଜ୍, ଟଙ୍କା ଜମା ଓ ବଦଳର ତଥ୍ୟ ଆଧାରରେ ଏହି 30 ଜଣଙ୍କ ତାଲିକା ପ୍ରସ୍ତୁତ କରାଯାଇଥିବା ସୂଚନା ମିଳିଛି। ଏବେ ଏମାନଙ୍କୁ ଜେରା ପାଇଁ ଇଓଡବ୍ଲ୍ୟୁ ଯୋଜନା କରୁଛି।